The chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up!
ଅଳ୍ପ ମୋଡ଼ିଲେ ଅଳ୍ପ ସେକେଣ୍ଡର ସ୍ପିଡ଼ ସାଙ୍ଗେ ସାଙ୍ଗେ ଧରିଯାଏ 30, 35। ଏ ଦେଖନ୍ତୁ, ଏଠି ବଢ଼ିଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, 33, 34, 35 ସ୍ପିଡ଼। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ରିଭ୍ୟୁ ଦେବାକୁ ଯାଉଛି ମୋ ଯାନର। ମୋ ଯାନ ମାନେ ମୁଁ ଯେଉଁଟାରେ ଯାଏ, ଏଇଟା ହେଉଛି ମୋ ଗାଡ଼ି। ଗାଡ଼ି ନୁହେଁ, ସାଇକେଲ, କିନ୍ତୁ କାମ ଆର ଗାଡ଼ି ଭଳିଆ। ଆଜି ଏହାର ରିଭ୍ୟୁ ଦେବି, ଭିଡ଼ିଓ ଟିକେ ଆଗକୁ ଦେଖି ଚାଲନ୍ତୁ। ଆଉ ଏବେ ସାଇକେଲର ସାଇଡ଼୍ ଭ୍ୟୁଟା ଦେଖନ୍ତୁ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy.
ତ ଫାଷ୍ଟ ଏଇ ସାଇକେଲଟା ହେଉଛି ଏଭନ୍ କମ୍ପାନୀର ଏଭନ୍ ସାଇକେଲ ଇଲେକ୍ଟ୍ରିକ୍। ସାଇକେଲ ସାଇଡ଼୍ ଲୁକ୍ ତ ଦେଖିଲେ, ଏବେ ଫାଷ୍ଟ ଯିବା ସାଇକେଲର ମିଟର ଉପରକୁ। ଏଇଟା ହେଉଛି ସାଇକେଲର ମିଟର, ଏଇଥିରେ ସବୁ ମ୍ୟାନେଜ୍ ହେବ। ଏଇ ଯେଉଁ ମଝି ସୁଇଚ୍ଟା, ଏଇଟା ଅନ୍ କଲେ ସାଇକେଲ ଅନ୍ ହେବ। ଦେଖନ୍ତୁ, ଅନ୍ ହେଇଗଲା। ଏଇଟା ହେଉଛି ସ୍ପିଡ଼ ଦେଖାଏ, ମାନେ କେତେ ସ୍ପିଡ଼ ଯାଉଛି। ଆଉ ଏଇଟା ହେଉଛି ଚାର୍ଜ, ଫୁଲ୍ ଚାର୍ଜ ଅଛି 5ଟା। ଆଉ ଏଠି ଦେଖନ୍ତୁ, କିଲୋମିଟର ଲେଖା ହେଇଛି 2079 କିଲୋମିଟର। ତ ସାଇକେଲ ଏବେ ସୁଦ୍ଧା 2079 କିଲୋମିଟର ଚାଲିଛି। ସାଇକେଲଟା ତ ମୋର 10 ମାସ ପାଖାପାଖି ହେଇଗଲାଣି। ଏହାର ଫାଷ୍ଟ ମିଟର ଗୋଟେ 2200 କିଲୋମିଟରର ମିଟରଟା ଖରାପ ହେଇଗଲା, ୱାରେଣ୍ଟି ଥିଲା। ଏଇଟା ଆଉ ଗୋଟେ ମିଟର ଚେଞ୍ଜ କରିଥିଲି। ଆଉ ଏଟାରେ 2079 କିଲୋମିଟର ଚାଲିଛି। ଆଉ ତାପରେ ଏଇଟାକୁ ଆଉ ଥରେ ଟିପିଲେ ଏଇଠି ଲେଖା ହେଇଛି ଦେଖନ୍ତୁ, ଟ୍ରିପ୍। ଟ୍ରିପ୍ ମାନେ ଧର ଏବେଠୁ ମୁଁ ଷ୍ଟାର୍ଟ କରିବି, ତାହେଲେ ଥରେ ଅନ୍ କରିକି ଅଫ୍ କଲା ପର୍ଯ୍ୟନ୍ତ ଯେତିକି ବାଟ ଯାଇଥିବୁ, ସେତିକି ଟ୍ରିପ୍ର ଦେଖେଇବ। ଆଉ ତାପରେ ଏଇଟା ହେଉଛି ଟାଇମ୍। ମିଟରଟାକୁ ମୁଁ 1 ମିନିଟ୍ 6 ସେକେଣ୍ଡ ହେଲା ଅନ୍ କରିସାରିଲିଣି। ଏଇଟା ଟାଇମ୍ ଚାଲିଛି। ଏଇଟା ଭଲ ଅଛି, କେତେ ଟାଇମ୍ରେ କେତେ କିଲୋମିଟର ଗଲେ ସେଇଟା ଆରାମସେ ବୁଝି ହେବ। ଏବେ ତାର ମିଟର କଥା ହେଲା, ଏବେ ତାର ଏକ୍ସିଲେଟର ଆଡ଼କୁ ଯିବା। ଏଇଟା ହେଉଛି ତାର ଏକ୍ସିଲେଟର। ମିଟରଟା ଅନ୍ ଅଛି ତ ମୁଁ ମୁଡ଼ି ପାରୁନି, ଆଉ ଟିକେ ପରେ ଦେଖେଇବି ତାପରେ ମୁଡ଼ିକି। ଆଉ ଏଇଟା ତ ଏକ୍ସିଲେଟର ଗଲା। ଆଉ ଏଇଟା ହେଉଛି ଗିୟର। ଏଇଟା ଦେଖିପାରୁଥିବେ, ଏଇଟା ସାଇକେଲ ଗିୟର ଚେଞ୍ଜ ପାଇଁ। ସାଇକେଲଟା ମୋର ହେଉଛି ଗିୟର ବାଲା ସାଇକେଲ, ବ୍ୟାଟେରୀ ୱିଥ୍ ଗିୟର। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଚେନ୍, 7ଟା ଚେନ୍ ଅଛି। ଚେନ୍ଟା ଏବେ 2 ନମ୍ବରର ଅଛି। ଏଇଭଳିଆ 7ଟା ଚେନ୍ ଅଛି। ପେଡ଼ାଲଟା ଯେତେବେଳେ ରନିଂ ହେଉଥିବ, ସେଇ ସମୟରେ ଗିୟରଟା ଚେଞ୍ଜ ହେଇପାରିବ। ଏଇଟାକୁ ସେପଟକୁ ଟିପି ଟିପି ନେଲେ ଗିୟରଟା ଏପଟକୁ ଆସିବ 1 ପର୍ଯ୍ୟନ୍ତ। ତାପରେ ସେଇ ରନିଂ ସମୟରେ ଏଟାକୁ ଥରେ ଥରେ ଟିପିଲେ 1ରୁ ଯିବ 7 ପର୍ଯ୍ୟନ୍ତ। ଏଇ ଗିୟରର କାମ ହେଉଛି, ସାଇକେଲଟା ଯେତେବେଳେ 1 ନମ୍ବର ଗିୟରରେ ଥିବ, ସେତେବେଳେ ପେଡ଼ାଲ ମାରିଲେ ଆମେ ଯେମିତି ନର୍ମାଲ୍ ସାଇକେଲ, ମାନେ ସେଇଟାକୁ ଯେତିକି ମାରିଲେ ଯେତିକି ଯାଏ, ସେଇ ଟାଇପ୍ର ଯିବ। ଧୀରେ ଧୀରେ ଯେତେବେଳେ ଗିୟରଟା ବଢ଼ି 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 ଯିବ, ସେତେବେଳେ ଧୀରେ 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 ହାଲକା ଲାଗିବ। ମାନେ ଧର 2 ନମ୍ବର, 3 ନମ୍ବର ଗିୟର ପହଞ୍ଚିଗଲା ପରେ ଆମ ନର୍ମାଲ୍ ସାଇକେଲ ଥରେ ପେଡ଼ାଲ ମାରିଲେ ଯେତିକି ଯାଏ, ଇଏ ତାଠୁ ଆଉ 20% ଅଧିକା ଯିବ। 7 ନମ୍ବର ଗିୟର ବେଳକୁ ପୁରା ହାଲକା ହେଇଯିବ। ମାନେ ଏ ପେଡ଼ାଲଟା ଥରେ ମାରିଲେ ଯେତିକି ଯାଏ, ସେଇ ପେଡ଼ାଲଟାକୁ ଅଳ୍ପ ମାରିଲେ ସେତିକି ବାଟ ଯିବ। ଆଉ ବହୁତ ହାଲକା ବି ଲାଗିବ। ସେଟା ମାଣ୍ଡି ଯେତେ କଷ୍ଟ ହୁଏ, ଇଏ ତାର ଅଧାରୁ ଆହୁରି କମ୍। ପୁରା ସାଇଁ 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 ଅଟୋ ପେଡ଼ାଲଟା ଚାଲିବ, ପୁରା ଆରାମସେ ଚାଲିବ। ଆଉ ତାପରେ ପୁଣି ଆସିବା ମିଟରକୁ। ମିଟରକୁ ତ ଏଇ ସୁଇଚ୍ଟା ଜାଣିଲେ, ଏ ତ ଟ୍ରିପ୍, ଟାଇମ୍ ଏଗୁଡ଼ା ସବୁ ଦେଖାଯାଏ। ତାପରେ ଯେଉଁ ଏଇ ଦୁଇଟା ସୁଇଚ୍ ଅଛି, ୟା ମାନେ ବୁଝିବା। ଏଇଟା ହେଉଛି, ଏଇଠି ଦେଖନ୍ତୁ ତ ଏସିଷ୍ଟ ଲେଖା ହେଇଛି। ଏଇଟା ଟିପିଲେ 1, 2, 3, 4, 5 ପର୍ଯ୍ୟନ୍ତ ଅଛି। ପୁଣି ଏଇଟା କମେଇ ହେବ। ୟାର ଅର୍ଥ ହେଉଛି, ଯେତେବେଳେ ମିଟରଟା ଅନ୍ ହୁଏ, ସେତେବେଳେ 1 ଥାଏ। 1 ମାନେ ନର୍ମାଲ୍, ମାନେ ସାଇକେଲ ଅନ୍ ହେଇଗଲା, ଏକ୍ସିଲେଟର ମୋଡ଼ିଲେ ଚାଲିବ। ଏ ଯେଉଁ 2, 1, 2, 3, 4, 5, ଏଗୁଡ଼ା ଗୋଟେ ଗୋଟେ ମୋଡ଼। ଏଇ 1 ନମ୍ବର ଆସିଷ୍ଟ ମୋଡ଼ରେ ଯେତେବେଳେ ଆମେ ପେଡ଼ାଲ ମାରିବା, ସେତେବେଳେ ବ୍ୟାଟେରୀ ଦେବ ଅଧା ଏଫର୍ଟ, ଆମେ ଦେବା ଅଧା ଏଫର୍ଟ, ଯାହାଫଳରେ ସାଇକେଲଟା ଟିକେ ଅଧିକା କିଲୋମିଟର ଯିବ। 2 ନମ୍ବରରେ ଆମେ ଦେବା ଧର 40% ଏଫର୍ଟ, ବ୍ୟାଟେରୀ ଦେବ 60%। 1 ନମ୍ବରରେ ଆମର 50, ବ୍ୟାଟେରୀର 50। 2 ନମ୍ବରରେ ଆମେ ଦେବା 40%, ବ୍ୟାଟେରୀ ଦେବ 60%। 3 ନମ୍ବର ମୋଡ଼୍ରେ ଆମେ ଦେବା 30%, ବ୍ୟାଟେରୀ ଦେବ 70%। 4 ନମ୍ବରର ଆମେ ଦେବା 15-20% ଆଉ ବ୍ୟାଟେରୀ ଦେବ 80ରୁ 85%। ପୁରା 5 ନମ୍ବର ମୋଡ଼୍ରେ ଆମେ ଜଷ୍ଟ ପେଡ଼ାଲ୍ ମାରିଲା ବେଳକୁ ସାଇକେଲ ପୁରା ସାଙ୍ଗେ ସାଙ୍ଗେ 30ରୁ 32 ସ୍ପିଡ଼ ଧରିଯିବ ସାଇକେଲ, ଫୁଲ୍ ଏଫର୍ଟ। ମାଇଲେଜ୍ ଟିକେ କମ୍ ଦେଖିବ। ଆଉ ଏଇଭଳିଆ ସିଷ୍ଟମ୍ ଆସିଷ୍ଟର। ତେଣୁ 1 ନମ୍ବର ମୋଡ଼୍ରେ ଚଲେଇଲେ ଭଲ। ଆଉ ଶୂନ ହେଇଗଲେ ଆଉ ଏକ୍ସିଲେଟର କାମ ଦେବନି, ଯାହା ପେଡ଼ାଲ୍ ମାରିକି ଯିବା ଆଉ ନିଜେ ନିଜେ ପେଡ଼ାଲ୍ ମାରିକି। ଏଇଟା ନର୍ମାଲ୍ ସାଇକେଲ। ଆଉ ଆକୁ ସାହାଯ୍ୟ କରିବ ଗିୟରଟା। 7 ନମ୍ବର ଗିୟର ପକେଇଦେଲେ ଏତେ କଷ୍ଟ ହେବନି, ଅଳ୍ପ କଷ୍ଟରେ ସାଇକେଲଟା ପୁରା ଆରାମସେ ଚାଲିବ। ଆଉ ଏଠି ଯେଉଁ ସାଇକେଲର ମିଟରଟା ଅଛି, ୟାର ଏଇ ଯେଉଁ ଉପର ସୁଇଚ୍ଟାକୁ ଟିକେ ସମୟ ଚାପିକି ଧରିଲେ ତାପରେ ହେଡ଼ଲାଇଟ୍ ଜଳିବ। ଏବେ ଦେଖନ୍ତୁ, ଲାଇଟ୍ ସିମ୍ବଲଟା ଆସିଗଲା। ଏବେ ଦେଖନ୍ତୁ, ଲାଇଟ୍ଟା ଜଳୁଛି। ଲାଇଟ୍ ବଢ଼ିଆ ଲାଇଟ୍, ରାତିରେ ବଢ଼ିଆ ପଡ଼େ। ଗାଡ଼ି ଠାରୁ ଟିକେ କମ୍, କିନ୍ତୁ ପୁରା ଆରାମସେ ଚଲେଇ ହେବ। ରାସ୍ତା ପୁରା କଭର୍ କରିଦିଏ, ପୁରା ଆଗକୁ 30-40 ମିଟର ପର୍ଯ୍ୟନ୍ତ ପୁରା ରାସ୍ତା କଭର୍ କରିଦିଏ। ଏଇଟା ପୁଣି ଟିପିକି ରଖିଲେ ଲାଇଟ୍ଟା ବନ୍ଦ ହେଇଗଲା। ବ୍ରେକ୍ କଥା ଆସିବା। ଏହାର ଏଇଟା ପଛ ବ୍ରେକ୍, ଏଇଟା ଆଗ ବ୍ରେକ୍। ଆଉ ଏହାର ଡବଲ୍ ଡିସ୍ ଅଛି, ଆଗରେ ବି ଗୋଟେ ଡିସ୍, ପଛରେ ବି ଗୋଟେ ଡିସ୍। ୟା ପରେ ଆସିବା ସାଇକେଲର ବ୍ୟାଟେରୀ। ୟାରି ଭିତରେ ସାଇକେଲର ବ୍ୟାଟେରୀଟା ଅଛି। ଆଉ ଏଇଠି ତାର ଅଛି ଚାର୍ଜର, ଏଇଠି ଲଗେଇକି ଚାର୍ଜ କରିହେବ। ଏବେ ଆସିବା ସିଟ୍ କଥା। ଏଇଟା ସିଟ୍ଟା ଆଡ଼ଜଷ୍ଟେବୁଲ୍, ଆଉ କମ୍ ହାଇଟ୍ କରିହେବ, ଅଧିକ ହାଇଟ୍ କରିହେବ। ଏଇଟା ତାକୁ ଅପରେଟିଂ କରିବା ପାଇଁ ଏଇଟା ଖୋଲିକି ସିଟ୍ଟାକୁ ଆରାମସେ ତଳକୁ କରିହେବ, ଉପରକୁ ବି ଉଠେଇ ହେବ। ଫିଚର୍ ସବୁ ଭଲ ଅଛି। ଏଇଟା ମୋର ଟପ୍ ମଡ଼େଲଟା, ସେଥିପାଇଁ ବହୁତ ଗୁଡ଼ା ଫିଚର୍ ଅଛି। ଏଇଟା ହେଉଛି ମୋର ଟପ୍ ମଡ଼େଲଟା। ଏହାର ଲୋୟର ମଡ଼େଲ ଅଛି। ଯାହା ନର୍ମାଲ୍ ମଡ଼େଲ, ତାର କ'ଣ ହେଇଥାଏ ନା, ଏଇ ଯେଉଁ ମିଟର ଫିଟର କିଛି ନଥାଏ, ଖାଲି ଭଳିଆ ତିନିଟା ସୁଇଚ୍ ଥାଏ। ଏଇ ଯେଉଁ ଆସିଷ୍ଟ ଗୁଡ଼ା ଏଇଟା ଥାଏ, କିନ୍ତୁ ସ୍ପିଡ଼ ଫିଡ଼ କିଲୋମିଟର କିଛି ଦେଖାଯିବନି। ଖାଲି ଯାହା ଏ ଅନ୍ ଅଫ୍ କରିବା ପାଇଁ ସୁଇଚ୍ ଥିବ, ଏକ୍ସିଲେଟର ଥିବ, ଗିୟର ସିଷ୍ଟମ୍ ଟୋଟାଲ୍ ନଥାଏ। ଆଉ କେବଳ ଆଗ ଡିସ୍କ ଦିଏ, ପଛ ଡିସ୍କ ଦିଏନି। ଏଇ ଗିୟର ଫିୟର ସିଷ୍ଟମ୍ କିଛି ନଥାଏ। ଏଇଟା ଟିକେ ଟପ୍ ମଡ଼େଲ୍ ଅଛି। ଆଉ ପ୍ରାଇସ୍ ବି ଟିକେ ଅଧିକା ଅଛି ତାଠାରୁ, 5-6 ହଜାର ଟଙ୍କା ନର୍ମାଲ୍ ମଡ଼େଲ୍ ଠାରୁ। ଏବେ ସ୍ପିଡ଼ଟା ଦେଖାଉଛୁ, ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଅଳ୍ପ ମୋଡ଼ିଲେ ଅଳ୍ପ ସେକେଣ୍ଡର ସ୍ପିଡ଼ ସାଙ୍ଗେ ସାଙ୍ଗେ ଧରିଯାଏ 30-35। ଏ ଦେଖନ୍ତୁ, ଏଠି ବଢ଼ିଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, 33, 34, 35 ସ୍ପିଡ଼। ଟପ୍ ମଡ଼େଲ୍ ବୋଲି 35 ସ୍ପିଡ଼, ନର୍ମାଲ୍ ମଡ଼େଲରେ 25 ସ୍ପିଡ଼ ଦେଖାଯାଏ। ଦେଖନ୍ତୁ, ଏତିକି ଯେଉଁ ମୁଡ଼ିଲି, 0.5 କିଲୋମିଟର ସାଙ୍ଗେ ସାଙ୍ଗେ ହେଇଗଲା। ସ୍ପିଡ଼ କମୁଛି ଧୀରେ ଧୀରେ, ଆକ୍ସିଲେଟର ଛାଡ଼ି ଦେଇଛି। ଆଉ ଥରେ ଦେଖୁଛି, ଦେଖନ୍ତୁ। ଏବେ ସାଇକେଲ ଗୋଟେ ରାଇଡ଼ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ତ ଆଜିକା ଭିଡ଼ିଓରେ ସାଇକେଲ ଉପରେ ଡିଟେଲ୍ସ ରିଭ୍ୟୁଟା ଦେଲି, ମାନେ କେମିତି କ'ଣ ଦେଖିବାକୁ, କ'ଣ କ'ଣ ସବୁ ଅଛି ଜିନିଷ ସାଇକେଲରେ। ତ ଆ ଉପରେ ଆଉ ଗୋଟେ ପାର୍ଟ ଆଣିବି, ଏଟା କେଉଁଠୁ କିଣିଥିଲି, ଆଉ ଏହାର ପ୍ରାଇସ୍ କେତେ, କିଲୋମିଟର କେତେ, ମାଇଲେଜ୍ କେତେ, କେତେ କ'ଣ ବିଲ୍ ଉଠୁଛି, ଆଉ କେମିତି ଫାଇନାନ୍ସ କରିଥିଲି, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼େ। ୟା ଉପରେ ଡିଟେଲ୍ସ ଭିଡ଼ିଓ ଗୋଟେ ନେକ୍ସଟ ପାର୍ଟରେ ଆଣିବି। ତ ଆଜିକା ଭିଡ଼ିଓରେ ଏତିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଟିକେ ବି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି କେହି ଆପଣଙ୍କ ରିଲେଟିଭ୍ ବ୍ୟାଟେରୀ ସାଇକେଲ ନେବାକୁ ଚାହୁଁଥାନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।